କଟକ ପ୍ରେସ କ୍ରିକେଟ କ୍ଲବ ପକ୍ଷରୁ ଆସନ୍ତା 13 ନଭେମ୍ବର 2025 ତାରିଖଠାରୁ 16 ନଭେମ୍ବର 2025 ତାରିଖ ପର୍ଯ୍ୟନ୍ତ କଟକର 42ତମ ଉଜା ଖେଳ ପଡ଼ିଆଠାରେ ରାଜ୍ୟସ୍ତରୀୟ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ 42ତମ ଉଜା କପ୍ 2025 ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି କ୍ରିକେଟ ଦଳ ଭାଗ ନେବେ ବୋଲି କଟକ ପ୍ରେସ କ୍ରିକେଟ କ୍ଲବର ସଭାପତି ଶ୍ରୀଯୁକ୍ତ ରାଜେଶ ଚନ୍ଦ୍ର ସ୍ୱାଇଁ, ଉପସଭାପତି ଶ୍ରୀଯୁକ୍ତ ହିମାଂଶୁ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ପୃଥିବୀ ରାଜ ପଣ୍ଡା, ମ୍ୟାନେଜର ଶ୍ରୀଯୁକ୍ତ ସଦାଶିବ ଦାସ ଓ ମୁନ୍ନା ଦାସ ଆଜିର ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ନମସ୍କାର, ମୁଁ ସଭାପତି ରାଜେଶ ଚନ୍ଦ୍ର ସ୍ୱାଇଁ, ପ୍ରେସ୍ କ୍ଲବ୍। ଆମର ଚଳିତ ବର୍ଷ 2025ରେ ଚତୁର୍ଥ ସଂସ୍କରଣ କରିବାକୁ ଯାଉଛି ଆୟୋଜନ ଡ୍ୟୁଜ୍ ବଲ୍ ଷ୍ଟେଟ୍ ଲେବୁଲ୍ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଆମର ମୋଟ ଆଠଟି ଦଳ ଭାଗ ନେଉଛନ୍ତି। ଏହା ଏଇ ମାସ 13 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ଭାଗ ନେଇଥିବା ଟିମ୍ ଗୁଡ଼ିକ ହେଲେ ଭୁବନେଶ୍ୱରରୁ ଦୁଇଟି ଟିମ୍, ପାରାମାଉଣ୍ଟ ଆଉ ସଇ ସ୍ପୋର୍ଟିଂ, କଟକରୁ ବିଶ୍ୱଭାରତୀ, ୟୁନିୟନ ସ୍ପୋର୍ଟିଂ ଆଉ ଜୁଭେନାଇଲ୍ ସୋଲାର ସିଆର୍ଆର୍ଆଇ ଆଉ କେନ୍ଦ୍ରାପଡ଼ାରୁ ଆଦିତ୍ୟ ଇଲେଭେନ୍। ଆମର ଏଇ ଟୁର୍ଣ୍ଣାମେଣ୍ଟଟି ଯେଉଁ 4 ଦିନ ଧରି ଚାଲିବ, ଏଥିରେ ଆମେ ଯୁବ ପ୍ରତିଭା ମାନେ କେମିତି ବାହାରିବେ, ତା ଉପରେ ଆମର ମୁଖ୍ୟ ଲକ୍ଷ୍ୟ ରହିଅଛି।
ସାହୁ, ସମ୍ପାଦକ ଆପଣଙ୍କର ପ୍ରେସ୍ କ୍ଲବ୍, ଯେଉଁଟାକି ଏଠି ଆମର ରାଜ୍ୟସ୍ତରୀୟ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଠି ଆମର ଆଠଟି ଦଳ ଭାଗ ନେଉଛନ୍ତି, ଯେଉଁଟାକି ଆମର ଆରମ୍ଭ ହେଉଛି 13 ତାରିଖ, 13/11/2025ରୁ ଆପଣଙ୍କର 16/11/2025 ପର୍ଯ୍ୟନ୍ତ ରହୁଛି।
Yes, I am Umakant Mahapatra, member of Press Club. So, welcome everybody. I would like to invite you all for the fourth state level deuce ball tournament that will be held on 13th to 16th. Eight teams will be going to participate in it. You will see big names here, and I would like again invite you all to come to here and join the tournament.
Swain, ଆମ ଘର ଏଇ 42 ମୌଜାର। ଆମର ଏଠାରେ ଦୀର୍ଘ 4 ବର୍ଷ ଧରି ଏଇ ଯେଉଁ ଡ୍ୟୁଜ୍ ବଲ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ଏ ପ୍ରେସ୍ କ୍ଲବ୍ ତରଫରୁ ଅନୁଷ୍ଠିତ ହୋଇ ଆସୁଅଛି। ଆମେ ଆକୁ ଏଠାରେ ମଧ୍ୟ ସବୁ ଦେଖୁ ଏବଂ ଏଠାରେ ଦେଖୁ ଯୁବକମାନଙ୍କ ମନରେ ବହୁତ ପ୍ରେରଣା ରହିଛି ଏବଂ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସେମାନେ ନୂଆ ନୂଆ ଯୁବ ପ୍ରତିଭାମାନଙ୍କୁ ଏଠାରେ ସୁଯୋଗ ଦେଉଛନ୍ତି। ଏଠାରେ ରଣଜୀ ପ୍ଲେୟାର, ଆଇପିଏଲ୍ ପ୍ଲେୟାର ଯେଉଁମାନେ ମଧ୍ୟ ସେମାନେ ଅଂଶଗ୍ରହଣ ମଧ୍ୟ କରୁଛନ୍ତି। ଭାରି ଖୁସି ଲାଗୁଛି, ଯାହାକି ଯେଉଁ ଆଗାମୀ ଦିନର ଯେଉଁ ଜେନେରେସନ୍ ବା ୟୁଥ୍ ଜେନେରେସନ୍ ସବୁ ଅଛନ୍ତି, ସେମାନେ ପ୍ରେରଣା ପାଇବେ।